ହଲଚଲ ନ୍ୟୁଜ୍କୁ ସ୍ୱାଗତ। ସେ ସୁଷମା ହେଉ କି ସବିତା, ରଜନୀ ହେଉ କି ପଦ୍ମିନୀ, ପ୍ରତିଦିନ ଟିଭି ଖୋଲିଲେ କିମ୍ବା ଖବରକାଗଜ ପଢ଼ିଲେ ଗୋଟିଏ ସମ୍ବାଦ ନିଶ୍ଚୟ ଦୃଷ୍ଟିକୁ ଆସିବ। ତାହା ହେଲା, ଫୋନ୍ କଲେ ମଧ୍ୟ 102 ଆମ୍ବୁଲାନ୍ସ ପ୍ରସୂତିକୁ ନେବାକୁ ଆସିଲା ନାହିଁ। ସେଥିପାଇଁ ଅଟୋ ଭଡ଼ା କରି ହସ୍ପିଟାଲକୁ ଆସୁ ଆସୁ ଅଟୋରେ ପ୍ରସୂତି ପିଲାଟିଏ ଜନ୍ମ ଦେଲା। ଏହା ସହ ଗୁଡ଼ିଏ ଆନୁଷଙ୍ଗିକ ବର୍ଣ୍ଣନା। ଏମିତି ଚାଲିଛି ଏଇ ରାଜ୍ୟରେ ଜନନୀ ସୁରକ୍ଷା ଯୋଜନା, ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଏହି ରୁଚିକର ସମ୍ବାଦକୁ ଏକ ସପ୍ତାଶ୍ଚର୍ଯ୍ୟ ଘଟଣା ବୋଲି ଲୋକମାନେ ପଢ଼ିବା ସହ ବେଶ ଗରମାଗରମ ଆଲୋଚନା କରିଥାନ୍ତି। ଏଭଳି ଏକ ଘଟଣା ଗତକାଲି ଘଟିଯାଇଛି କେନ୍ଦୁଝର ଜିଲ୍ଲାରେ। ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଯମଯନ୍ତ୍ରଣା ଭୋଗିବାକୁ ପଡ଼ିଛି। ଗାଁକୁ ରାସ୍ତା ନାହିଁ ତାଙ୍କର। ଜଙ୍ଗଲିଆ ରାସ୍ତାରେ ନାଳ ପାର ହୋଇ 5 କିଲୋମିଟର ଗଲେ ଗାଡ଼ି ମିଳିଥାଏ। ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଯିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ରୋଗୀ ଓ ପ୍ରସୂତିକୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହିବାକୁ ପଡ଼ିଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର ରାଇଗଡ଼ା ପଞ୍ଚାୟତ ଛଟାଢି ଗାଁରେ। ଗ୍ରାମର ଜଣେ ପ୍ରସୂତିଙ୍କୁ ଗତକାଲି 5 କିଲୋମିଟର ଖଟିଆରେ ବୋହି ନିଆଯାଇଥିଲା। ସେଠାରୁ ଡାକ୍ତରଖାନା ଯିବା ବାଟରେ ଆମ୍ବୁଲାନ୍ସରେ ମହିଳା ପ୍ରସବ କରିଛନ୍ତି। ଛଟାଡିହି ଗ୍ରାମକୁ ରାସ୍ତା ନଥିବାରୁ ଲୋକେ ଗାଡ଼ି ଧରାଇବା ପାଇଁ 5 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଜଲଡିହି ଛକକୁ ଆସିଥାନ୍ତି। ଗ୍ରାମର ଲୁଲୁ ଦେହୁରୀଙ୍କ ସ୍ତ୍ରୀ ପଦ୍ମିନୀ ଗତକାଲି ସକାଳେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ପଦ୍ମିନୀଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିବାକୁ ମନା କରିଥିଲା। ଆଶା ଦିଦିଙ୍କ ପାଇଁ ଗାଁରୁ 7 କିଲୋମିଟର ଦୂରରେ ଘର। ଫୋନ୍ ଲାଗୁନଥିବାରୁ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇ ପାରିନଥିଲା। ପରେ ଗ୍ରାମବାସୀ 102 ଜନନୀ ଏକ୍ସପ୍ରେସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଜଲଡିହି ଛକ ପର୍ଯ୍ୟନ୍ତ କୌଣସି ଉପାୟରେ ଆଣିବାକୁ କୁହାଯାଇଥିଲା। ସେଠାରୁ 102 ଯୋଗେ ଡାକ୍ତରଖାନା ନିଆଯିବ ବୋଲି କୁହାଗଲା। ଶେଷରେ ଗ୍ରାମବାସୀ ପଦ୍ମିନୀଙ୍କୁ ଏକ ଖଟିଆରେ ବୋହି ନେଇ 5 କିଲୋମିଟର ଦୂର ଜଲଡିହି ଛକରେ ପହଞ୍ଚିଥିଲେ। ସେତେବେଳକୁ ଜନନୀ ଏକ୍ସପ୍ରେସ୍ ଆସିନଥିଲା। ଡାକ୍ତରଖାନା ନେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏକ ଗଛ ମୂଳରେ ପଦ୍ମିନୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ପଦ୍ମିନୀ। ପ୍ରାୟ ଦେଢ଼ ଘଣ୍ଟା ପରେ ଜନନୀ ଏକ୍ସପ୍ରେସ୍ ସେଠାରେ ପହଞ୍ଚି ତାଙ୍କୁ ପ୍ରଥମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ କେନ୍ଦୁଝର ନେଇଯିବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ବାଟରେ ପଦ୍ମିନୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ବାସ୍ତବରେ ବିଡ଼ମ୍ବନାର ବିଷୟ, ଓଡ଼ିଶାରେ ବିକାଶର ଭାଷଣ ଚାଲିଥିବା ସରକାର ଏଭଳି ଖଣିଜପୂର୍ଣ୍ଣ ଜିଲ୍ଲାରେ ଏଭଳି ଗରିବ ଆଦିବାସୀ ବସ୍ତିକୁ ଖଣ୍ଡିଏ ପକ୍କା ରାସ୍ତା ଦେଇପାରିନାହାନ୍ତି, ଯାହାର ପରିମାଣ ଆଜି ପଦ୍ମିନୀ ଉପରେ ପଡ଼ିଛି। ଓଡ଼ିଶାର ଅନେକ ପଛୁଆ ଜିଲ୍ଲା, ଅନେକ ଦୁର୍ଗମ ଅଞ୍ଚଳ, ଅନେକ ଉପାନ୍ତ ଅଞ୍ଚଳର ବଣଘେରା ଆଦିବାସୀ ପଲ୍ଲୀରେ ଆଜି ବି ପଦ୍ମିନୀଙ୍କ ଭଳି ଶହ ଶହ ପଦ୍ମିନୀ ଏଭଳି ଯମ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି। ହଲଚଲ ନ୍ୟୁଜ୍, କେନ୍ଦୁଝର।
ଆଉ ଇଏ ମାଉସୀ, କ'ଣ ବସିଲ, ଏପର୍ଯ୍ୟନ୍ତ ମେଡ଼ିକାଲ ଯାଇପାରିଲନି?
ଗାଡ଼ି ଆପଣ ଫୋନ୍ କଲେ ଯେ ଇନା ପର୍ଯ୍ୟନ୍ତ ନାହିଁ।
ଗାଡ଼ି ନାହିଁ?
ନାଇଁ ଆଜ୍ଞା।
ଆଉ ଇଏ କେତେବେଳେ ଏମିତି କଷ୍ଟ ପାଉଛି?
ନାଇଁ, ଗୋଟେ ଲୋକ ପଠେଇଥିନୁ ଗାଡ଼ି ପାଇଁ ଆଶା ଦିଦି ପାଖକୁ।
ହଁ, ତ?
ଯାଇକି ଆସିଛନ୍ତି ଆଶା ଦିଦି, ଇନା ପର୍ଯ୍ୟନ୍ତ ନାହିଁ।
ଆଉ ଇଏ କେତେବେଳୁ କଷ୍ଟ ପାଉଛି?
ରାତିରୁ।
ରାତିରୁ?
ହଁ।
ଏଠି ଗାଁକୁ ପୁଣି ରାସ୍ତା ନାହିଁ?
ରାସ୍ତା ନାହିଁ। ଆମେ ତ ଏଇ ରାସ୍ତା ଅସୁବିଧାରୁ ଏଇ ଯେ ଖଟ ଡୋଲିକିରି ରହିଛୁ, ଏଇ ଗାରେ ଟେକି ନେନେ ଯେ ଆପଣ ଗାଡ଼ି ପାଖକୁ ଆଉ।
ଓହୋ, ସେ ରାସ୍ତା ନାହିଁ ବୋଲି ସେ ରାସ୍ତାକୁ ଟେକିକି ନେବ?
ଆଜ୍ଞା।
ଇଏ ସେମିତି କଷ୍ଟ ପାଉଛି?
କଷ୍ଟ ପାଇଛି ଆଜ୍ଞା।
ରାତି ସାରା?
ରାତି ସାରା।
ଆଉ ଏଠିକାର ଆଶା ଦିଦି ଗାଁରେ ନାହିଁ କି?
ଗାଁରେ ନେଇ, ଆମ ରାୟଗଡ଼ାରେ।
ରାୟଗଡ଼ାରେ ଯିଏ ଆଶା ଦିଦି?
ହଁ, ଆମ 13 ୱାର୍ଡ ନା ଉପର ରାୟଗଡ଼ା ଏଠି।
ହଁ, ଛଡ଼ାଡି ସାହି।
ବାବୁ, ତମ ନାଁ କ'ଣ?
ଆଜ୍ଞା।
ତମ ନାଁ କ'ଣ?
ଲୁଲୁ ଧରି ଆଜ୍ଞା।
ଲୁଲୁ ଦୌରି?
ଆଜ୍ଞା।
ଇଏ ତମ ସ୍ତ୍ରୀ?
ଆଜ୍ଞା।
ଆଉ ଆଚ୍ଛା, କେତେବେଳୁ ଫୋନ୍ କଲଣି କି?
ବହୁତ ଆଗରୁ ଆଜ୍ଞା ଫୋନ୍ କଲା ହେଲାଣି।
ତ ଇଏ ରାତିରୁ ସେମିତି ଛଟପଟ ହଉଛି?
ଆଜ୍ଞା।
ତ ବାଧ୍ୟ ହେଇକି ଏଠି ଖଟରେ ବୋହି ଆଣି ସାରିଲଣି ରାସ୍ତା ଯେତିକି। ଆଉ କ'ଣ ଏଠି ଗାଡ଼ି ଆସେନି, ଏ ପାଖକୁ ପହଞ୍ଚେନି?
ନା ଆଜ୍ଞା।
ତ କ'ଣ କହୁଛି, ଗାଡ଼ି ଆସିବ କହୁଛି?
ଆସିବ କହୁଛି ଆଜ୍ଞା, କେତେବେଳେ ଆସିବ?
ଆଉ ଆଶା ଦିଦି କାହିଁ?
ଆଶା ଦିଦି ପହଞ୍ଚିନି ପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।